ବିବାହ ପରେ ରିସେପସନ୍ ପାର୍ଟି ଦେଇଛନ୍ତି ଓଡ଼ିଆ ରିପୋର୍ଟର ଶ୍ରୀରାମ। ତେବେ ଅନେକ ଓଡ଼ିଆ କଳାକାରମାନଙ୍କ ପାଖରେ ପହଞ୍ଚି ତାଙ୍କ ବିଷୟରେ ଖବର ନେଇ ଦର୍ଶକମାନଙ୍କୁ ଜଣାଉଥିଲେ ଏହି ରିପୋର୍ଟର ଜଣକ। ବର୍ତ୍ତମାନ ସମୟରେ ନିଜେ ବିବାହ କରିନେଇଛନ୍ତି। ବିବାହ ପରେ ରିସେପସନ୍ର ପାର୍ଟି ମଧ୍ୟ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ତାଙ୍କ ରିସେପସନ୍ରେ କେଉଁ କେଉଁ କଳାକାରମାନେ ସବୁ ସାମିଲ ହୋଇଥିଲେ, ତାହା ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟର ଶ୍ରୀରାମ ତ ଆପଣମାନେ ବେଶ ଭଲ ଭାବେ ଜାଣନ୍ତି। ତାଙ୍କ କଥା କହିବାର ଶୈଳୀ, ତାଙ୍କ ବୁଝାମଣାକୁ ପ୍ରାୟ ସମସ୍ତ ଦର୍ଶକମାନେ ପସନ୍ଦ କରିଥାନ୍ତି, ଯେପରିକି ସେ ଜଣେ ସେଲିବ୍ରିଟି ଅଟନ୍ତି। ତେବେ ତାଙ୍କର ବ୍ୟବହାର ମଧ୍ୟ ସମସ୍ତେ ପସନ୍ଦ କରିଥାନ୍ତି। ସେ ବହୁତ ମିଶାଣିଆ ମଧ୍ୟ। ତେବେ ଅନେକ କଳାକାରମାନେ ଅଭିନୟ ଠାରୁ ଦୂରେଇ ରହିଛନ୍ତି, କିନ୍ତୁ କେଉଁ କାରଣ ପାଇଁ ଦୂରେଇ ରହିଛନ୍ତି, ତାଙ୍କ ଘର କେଉଁଠି, ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି, ତାଙ୍କ ବିଷୟରେ ସଠିକ୍ ତଥ୍ୟ ଦେଇଥାନ୍ତି ଶ୍ରୀରାମ। ତେବେ ସେ ଜଣେ ରିପୋର୍ଟର ଝିଅକୁ ଭଲ ପାଉଥିଲେ, ଯାହାଙ୍କ ନାମ ଥିଲା ମାମୁନୁ। ତେବେ ମାମୁନୁକୁ ଭଲ ପାଇ ବର୍ତ୍ତମାନ ପାଇଁ ସେ ମାମୁନୁକୁ ବିବାହ ମଧ୍ୟ କରିସାରିଛନ୍ତି। ତେବେ ତାଙ୍କ ବିବାହ ପରେ ରିସେପସନ୍ରେ ଦାମୀ ଦାମୀ କଳାକାରମାନେ ମଧ୍ୟ ଆସି ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସମୟରେ ନିଜ ପ୍ରେମିକାକୁ ସ୍ତ୍ରୀ ରୂପରେ ପାଇ ଭଲ ଖୁସିରେ ରହିଛନ୍ତି ଶ୍ରୀରାମ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରୀରାମଙ୍କର ରିପୋର୍ଟ କରିବା ଷ୍ଟାଇଲ୍ କିପରି ଲାଗେ ନିଶ୍ଚିତ କମେଣ୍ଟ କରନ୍ତୁ, ଆଉ ଯୋଡ଼ିଟି କିପରି ଲାଗୁଛି ତାହା ମଧ୍ୟ କମେଣ୍ଟ କରି ରେଡ଼୍ ହାର୍ଟ ଦେଇ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ରହିଲି, ଧନ୍ୟବାଦ।